ଆମେ ଅଛୁ ଏବେ ଆଠଗଡ଼ର ବୀରକିଶୋରପୁର ଛକ ନିକଟରେ, ଯେଉଁ ଜାଗାରେ ବଡ଼ମ୍ବା ନରସିଂହପୁରକୁ ଯିବା ପାଇଁ ରାସ୍ତା ଏବଂ ଢେଙ୍କାନାଳକୁ ଯିବା ପାଇଁ ମଧ୍ୟ ରାସ୍ତା। 65 ନମ୍ବର ରାଜ୍ୟ ରାଜପଥରେ ପୋଲିସର କଡ଼ାକଡ଼ି ଯାଞ୍ଚ ଚାଲିଛି। ତେବେ କିଭଳି ଭାବରେ ଯାଞ୍ଚ କରାଯାଉଛି, ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି। ଇଏ ହେଉଛି ସେଇ ଯେଉଁ ବୀରକିଶୋରପୁର ଛକ ରହିଛି, ଏ ଛକ ଉପରେ ସମସ୍ତ ଗାଡ଼ିକୁ ଯାଞ୍ଚ କରାଯାଉଛି। ଯେହେତୁ ଦେଶର ପରିସ୍ଥିତିକୁ ଆଖି ଆଗରେ ରଖି କିଭଳି ଭାବରେ ଯାଞ୍ଚ କରାଯାଉଛି, ସମସ୍ତ ଗାଡ଼ିକୁ ତନ ତନ କରି ଯାଞ୍ଚ କରାଯାଉଛି। ତେବେ ଯାଞ୍ଚ ସମୟରେ ମଧ୍ୟ ତିଗିରିଆ ଏବଂ ଆଠଗଡ଼ ପୋଲିସ ମଧ୍ୟ ମୁତୟନ ହୋଇଛନ୍ତି ଏବଂ ତିଗିରିଆ ଆଠଗଡ଼ ପୋଲିସ ମିଳିତରେ ଏଠି ଯାଞ୍ଚ ଚାଲିଛି। ତେବେ କହିବା, ଯେତେବେଳେ ଏହି ଯେଉଁ ଯାଞ୍ଚ କରାଯାଉଛି, ଏ ଯାଞ୍ଚ ପ୍ରକ୍ରିୟା ମଧ୍ୟ ରାତି 12ଟାରୁ ରାତି 4ଟା ପର୍ଯ୍ୟନ୍ତ କରାଯିବ ବୋଲି ଯାହା ଆମେ SDPOଙ୍କ ସହିତ ଆଲୋଚନା କରୁଥିଲୁ। ବର୍ତ୍ତମାନ କହିବା, ଯେତେବେଳେ ମଧ୍ୟ SDPO ନିଜେ ଉପସ୍ଥିତ ରହି ତାଙ୍କୁ ମଧ୍ୟ ଯାଞ୍ଚ କରାଯାଉଛି ଏବଂ ସେଇ ଯାଞ୍ଚ ସମୟରେ କିଭଳି ଭାବରେ ଯାଞ୍ଚ କରାଯାଉଛି, ଏପଟେ ମଧ୍ୟ ଦେଖନ୍ତୁ ସମସ୍ତ ଅଫିସର ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ଯେତେବେଳେ SDPO ମଧ୍ୟ ଆମ ସହିତ ଅଛନ୍ତି, ଆମେ ତାଙ୍କୁ ବର୍ତ୍ତମାନ ପଚାରି ବୁଝିବା କିଭଳି ଭାବରେ ଏ ଯେଉଁ ଯାଞ୍ଚ କରାଯାଉଛି, ଏହାର ଉଦ୍ଦେଶ୍ୟ କ'ଣ ରହିଛି ଏବଂ କିଭଳି ଭାବରେ ଯାଞ୍ଚ କରାଯାଉଛି ଏବଂ କ'ଣ କ'ଣ ସିଜର କରାଯାଇଛି। ଆମ ସହିତ ଅଛନ୍ତି SDPO Athagarh. ଆମେ ସାର୍ ପଚାରିବା, ସାର୍ କହିବା କିଭଳି ଭାବରେ ଏଠି ଯେଉଁ ଯାଞ୍ଚ କରାଯାଉଛି ଏବଂ କ'ଣ କ'ଣ ରହିଛି ଏବଂ କାହିଁକି ଯାଞ୍ଚ କରାଯାଉଛି, ଆଜି ବ୍ଲକିଂ ମଧ୍ୟ କରାଯାଇଛି।
ଆମ କଟକ SP ପ୍ରତୀକ ସିଂ ସାର୍ଙ୍କର ନିର୍ଦ୍ଦେଶ ରହିଛି, ଆଜି 12ଟାରୁ ସକାଳ 4ଟା ପର୍ଯ୍ୟନ୍ତ ପ୍ରତ୍ୟେକ ଗାଡ଼ି କି ତନ୍ନ ତନ୍ନ କରି ଯାଞ୍ଚ କରାଯିବ। ଏଥିରେ ଉଦ୍ଦେଶ୍ୟ ରହିଛି ବାହାର ଲୋକଙ୍କର ମୁଭମେଣ୍ଟ, କିଏ ବାହାରୁ ଆସୁଛନ୍ତି, କେବଳ ଆଠଗଡ଼ରେ ନୁହେଁ, କଟକ ଜିଲ୍ଲାରେ ସବୁ ଜାଗାରେ ପ୍ରାୟ ହେଉଛି। ତେଣୁକରି ତନ୍ନ ତନ୍ନ କରି ଗାଡ଼ି ଗୁଡ଼ିକୁ ଯାଞ୍ଚ କରାଯାଉଛି। ବିଭିନ୍ନ ସନ୍ଦିଗ୍ଧ ବ୍ୟକ୍ତିମାନଙ୍କ ବିଷୟରେ ମଧ୍ୟ ଦେଖାଯାଉଛି କିଏ ଅଛନ୍ତି କି ନାହିଁ, ତାଙ୍କର ପରିଚୟ ମଧ୍ୟ ମଗାଯାଉଛି ଏବଂ ଗାଡ଼ିରେ କିଛି ଇଲିଗାଲ ଜିନିଷପତ୍ର ଯାଉଛି କିମ୍ବା କିଛି ମାରଣାସ୍ତ୍ର ଯାଉଛି, ଏ ବିଷୟରେ ମଧ୍ୟ ଆପଣଙ୍କର ଯାଞ୍ଚ କରାଯାଉଛି। ଏବଂ ତା ସହିତ ଆମେ ଡ୍ରଙ୍କନ୍ ଡ୍ରାଇଭିଂ ଯେଉଁମାନେ କରୁଛନ୍ତି ସେମାନଙ୍କର ମଧ୍ୟ ଟେଷ୍ଟ କରୁଛୁ ଏବଂ ବିଭିନ୍ନ ସାମଗ୍ରୀ କ'ଣ କ'ଣ ଯାଉଛି ଏ ରାସ୍ତାରେ, କ'ଣ ହେଉଛି, ସେଗୁଡ଼ାକ ସବୁ ଯାଞ୍ଚ କରୁଛୁ।
ଆମେ କହିବା ଯେ ଦେଖନ୍ତୁ କିଭଳି ଭାବରେ ଯେଉଁ ଯାଞ୍ଚ କରାଯାଉଥିଲା, ଏବେ ବର୍ତ୍ତମାନ ରାତି 12ଟାରୁ ରାତି 2:30 ପର୍ଯ୍ୟନ୍ତ ଯାଞ୍ଚ ମଧ୍ୟ ଚାଲିଛି। ବର୍ତ୍ତମାନ ଯାହା ଯାଞ୍ଚ ସମୟରେ କ'ଣ ଆପତ୍ତିଜନକ ଜିନିଷ ମିଳିଛି ନା ନାଇଁ, ଆଉ କ'ଣ କ'ଣ କାର୍ଯ୍ୟକ୍ରମ କରାଯାଇଛି, ପୋଲିସ ତରଫରୁ କିଭଳି ଭାବରେ ଏହାକୁ ଯାଞ୍ଚ କରାଯାଉଛି?
ବର୍ତ୍ତମାନ ପର୍ଯ୍ୟନ୍ତ ସେମିତି କିଛି ଆପତ୍ତିଜନକ ଜିନିଷ ମିଳିନଥିଲେ ମଧ୍ୟ ଆମେ ପ୍ରତ୍ୟେକ ଗାଡ଼ିକି ତନ୍ନ ତନ୍ନ କରି କାଗଜପତ୍ର ମଧ୍ୟ ଦେଖୁଛୁ, ତନ୍ନ ତନ୍ନ କରି ଗାଡ଼ିକି ସର୍ଚ୍ଚ କରୁଛୁ ଏବଂ ପର୍ସନାଲ ମଧ୍ୟ ସର୍ଚ୍ଚ ହେଉଛି। ଲୋକମାନେ ଯେଉଁମାନେ ସନ୍ଦେହଜନକ ଭାବ ଲାଗୁଛନ୍ତି ସେମାନଙ୍କୁ ମଧ୍ୟ ଆମେ ପର୍ସନାଲ ସର୍ଚ୍ଚ କରୁଛୁ। ଏହାର ଉଦ୍ଦେଶ୍ୟ ରହିଛି ଆମେ ବାହାରୁ ଆସୁଥିବା ଲୋକମାନଙ୍କର କିମ୍ବା କିଛି ସନ୍ଦିଗ୍ଧ ବ୍ୟକ୍ତିମାନଙ୍କୁ ଯଦି ଆମେ ଠାବ କରିପାରିବୁ କିମ୍ବା କୌଣସି ଆପତ୍ତିଜନକ ଜିନିଷ ମଧ୍ୟ ଯଦି ଠାବ କରିପାରିବୁ, ସେଥିପାଇଁ ଆମର ଯାଞ୍ଚ ଚାଲିଛି।
ତେବେ ଏଇ ଯେଉଁ ଯାଞ୍ଚ ଚାଲିଛି, ଏବେ କହିବା ଯେଉଁ ଯାଞ୍ଚ କରାଯାଉଛି କେବଳ ଆଜି ଦିନକ ପାଇଁ ଯାଞ୍ଚ କରାଯାଉଛି ନା ନାହିଁ, ଏହା ପାଇଁ ଆଉ କିଛି ଦିନ ଯାଞ୍ଚ ମଧ୍ୟ କରାଯିବ?
ନାଇଁ, ଆହୁରି ଆଗକୁ ଯାଞ୍ଚ କରାଯିବ। ଆଜିଠୁ ଆରମ୍ଭ ହେଲା, SP ସାହେବଙ୍କ ନିର୍ଦ୍ଦେଶ ରହିଛି, ଏଇ କାର୍ଯ୍ୟକ୍ରମ ଆଗକୁ ଚାଲି ରହିବ ଏବଂ ପ୍ରତ୍ୟେକ ଗାଡ଼ିକି ଯାଞ୍ଚ କରାଯିବ।
ଆପଣ ଶୁଣୁଥିଲେ କିଭଳି ଭାବରେ ଯାଞ୍ଚ କରାଯାଉଛି ଏବଂ ପୋଲିସ ତରଫରୁ ସମ୍ପୂର୍ଣ୍ଣ ଭାବରେ ତଦନ୍ତ ତନତନ କରି ମଧ୍ୟ ଯାଞ୍ଚ କରାଯାଉଛି। କେଉଁଠାରେ ଆପତ୍ତିଜନକ ଜିନିଷ ମିଳିପାରେ ବା କୌଣସି ସନ୍ଦିଗ୍ଧ ବ୍ୟକ୍ତିଙ୍କୁ ମଧ୍ୟ ପୋଲିସ ଠାବ କରିପାରେ, ଏହା ଉପରେ ନଜର ରଖି ପୋଲିସ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଯାଞ୍ଚ କରୁଛି। ତେବେ ଏହି ଯାଞ୍ଚ ସମୟରେ ମଧ୍ୟ ସମସ୍ତ ପୋଲିସ ଉପସ୍ଥିତ ରହିଛନ୍ତି। ଆଠଗଡ଼ରୁ ଜ୍ଞାନରଞ୍ଜନ ସାହାଣୀ, କନକ ନ୍ୟୁଜ୍।